ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ଗୌରବ। ଓଡ଼ିଶା ପ୍ରଶାସନିକ ସେବାରେ ଭିସୁଟ୍ର ସଫଳତା। ଏନେଇ ଭିସୁଟ୍ ସ୍ଥିତ ବିଜୁ ପଟ୍ଟନାୟକ ଇ ଲର୍ଣ୍ଣିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। 2020 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଭିସୁଟ୍ର 18 ଜଣ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଭିସୁଟ୍ କୁଳପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବି ଗଙ୍ଗାଧର, ଭିସୁଟ୍ ଆଲୁମିନି ଆସୋସିଏସନ ଅଧ୍ୟକ୍ଷ ଅଶେଷ ପାଢ଼ୀ, ୟୁସିସିଆଇ ଅଧ୍ୟକ୍ଷ ବ୍ରହ୍ମାନନ୍ଦ ମିଶ୍ର ଉପସ୍ଥିତ ଥିଲେ। ସେହିପରି ଭିସୁଟ୍ର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା 2000 କୋଟି ଟଙ୍କାକୁ ପ୍ରଶଂସା କରିଥିଲେ ଅସିତ ତ୍ରିପାଠୀ। ଆସନ୍ତା 5 ବର୍ଷ ଭିତରେ ଭିସୁଟ୍ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କୁଳପତି ମତବ୍ୟକ୍ତ କରିଥିଲେ।
ପଶ୍ଚିମାଞ୍ଚଳ ପାଇଁ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ବୁର୍ଲା ସହର ପାଇଁ ଏଇଟା ଗୋଟେ ବଡ଼ ଶୁଭ ଖବର। ଆଉ ୟାର ଯେଉଁ ଆଲୁମିନାଇ ବର୍ତ୍ତମାନ ୱାର୍ଲଡ ସାରା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଆନନ୍ଦର ଖବର। ସମସ୍ତେ ଖୁସି ହେଉଛନ୍ତି ଆଜି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଜଏନ୍ କରିବା ଗୋଟେ ସୌଭାଗ୍ୟର ବିଷୟ କୌଣସି ଯୁବକ କିମ୍ବା ଯୁବତୀ ପାଇଁ। ବଡ଼ ଚ୍ୟାଲେଞ୍ଜିଂ କ୍ୟାରିୟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରାୟ ସବୁଠୁ ବଡ଼ ପୋଷ୍ଟ। ତେଣୁ ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ହଁ, ନାଇଁ, ଏଇଟା ଆମ ୟୁନିଭର୍ସିଟି ପାଇଁ ଗୋଟେ ନିଶ୍ଚୟ ଗର୍ବର ବିଷୟ ଯେ ଆମ ଷ୍ଟୁଡେଣ୍ଟମାନେ ଓଡ଼ିଶା ସିଭିଲ୍ ସର୍ଭିସରେ ସକ୍ସେସଫୁଲ୍ ହେଇଛନ୍ତି। ଆଗରୁ ବି ଅନେକ ହେଇଛନ୍ତି, କିନ୍ତୁ ଏବେ ଗ୍ରାଜୁଆଲି ଗ୍ରାଜୁଆଲି ନମ୍ବରଟା ବଢ଼ୁଛି। ତେଣୁ ଏକା ସାଙ୍ଗରେ 16ରୁ 18 ଜଣ ପାଇବାଟା ଗୋଟେ ବଡ଼ ଗର୍ବର କଥା। ଆଉ ଏଇଟା ଗୋଟେ ଏଇ ଯେଉଁ ଆମର ଫେଲିସିଟେସନ୍ ହେଲା, ୟା ଦ୍ୱାରା ଆମର ଯେଉଁ ଆଲୁମିନାଇ ମାନେ ବି ପ୍ରିପେୟାର କରିଛନ୍ତି କିମ୍ବା ଏବେ ଯେଉଁ ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ।